ବଙ୍କିମ ଜଣେ ଇଞ୍ଜିନିୟର, ପଇସା ଅଛି, ଲୋକ ଅଛନ୍ତି, ଏମ୍ଏଲ୍ଏ ଜଣେ। ମନ୍ଥନ ଘର୍ଷଣ ସବୁ ହେଇ ହେଇ 3 ଦିନିଆ ସେମିନାର ହେଇ ଆମର 100 ଜଣକୁ ଆମକୁ ଦିଆହେଇଯାଇଛି ଅର୍ଡ଼ର, ଲୋକଙ୍କ ପାଖକୁ ଯାଅ, ତୃଣମୂଳ ବୁଝାଅ, 2024 ପାଇଁ ଏମ୍ଏଲ୍ଏ ଲଢ଼ିବ, ସେଟିଂ ହେଇଯାଅ। 2024 ମଷ୍ଟ କଂଗ୍ରେସ କମିଂ। ସେ ତାଙ୍କ ପାଖେ ଯଦି ଫଟୋ ଅଛି କି ପ୍ରମାଣ କ'ଣ ଅଛି, ଲୋକଲୋଚନକୁ ଆଣୁନାହାନ୍ତି। ସେ ଯଦି ତାଙ୍କ ସାଥି ସେତେବେଳେ ଉପସ୍ଥିତ ଥିଲେ ତାଙ୍କ ଡିଲ୍ ବେଳେ। ଶସ୍ତା ଟକ୍ ବନ୍ଦ କରନ୍ତୁ। ମୁଁ ଆଗରୁ କହିଛି, ଆମେ ବାଡ଼ିଆ କଂଗ୍ରେସ କ୍ୟାଡର। ଆମେ ଏଇଭଳିଆ ପରିସ୍ଥିତି ହେଇଥିଲା ବସନ୍ତ ବିଶ୍ୱାଳଙ୍କ ସମୟରେ, ସସ୍ପେଣ୍ଡ ହେଇଥିଲା ଲୁଲୁ ମହାପାତ୍ର। ସେ ସେମ୍ ପରିସ୍ଥିତି। ଆମେ ସେ ଦୁଇ ଜଣଙ୍କୁ ତମେ ଖାଲି ରୁହ, ଆମେ ଜାନକୀ ପଟ୍ଟନାୟକକୁ ଧରି, ଦିଗ୍ବିଜୟ ସିଂଙ୍କୁ ଧରି ୱିଡ୍ର କରିବୁ। କରାଇଲୁ, ଭୋଟ ହେଲା, କଂଗ୍ରେସ ସରକାର କଲା, ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ। ସେମିତି ଅପେକ୍ଷା କର। ତାଙ୍କ ପୁଅ ପଇସା ଅଛି, ଜ୍ଞାନ ଅଛି, ଏମ୍ଏଲ୍ଏ ଥିଲେ, ଲୋକ ଅଛନ୍ତି। ବଙ୍କିମ ଜଣେ ଇଞ୍ଜିନିୟର, ପଇସା ଅଛି, ଲୋକ ଅଛନ୍ତି, ଏମ୍ଏଲ୍ଏ ଜଣେ। ପେସେନ୍ସ। କିଛିଟା ତ୍ରୁଟି ଥିଲାବେଳେ AICC step ନେଇଛି। ତାକୁ ୱିଡ୍ର କରାଇବା, କଥାବାର୍ତ୍ତା କରାଇବା, ସବୁ ଅସମ୍ଭବ ସମ୍ଭବ ହେଇପାରିବ। ତେଣୁ ୱେଟ୍। ତେଣୁ ଡିଲ୍ ଫିଲ୍ କଥା ମୁଁ କହିପାରିବିନି, କିନ୍ତୁ ୟା ଭିତରେ ଆମର ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ବାରମ୍ବାର ମିଟିଂ, ବାରମ୍ବାର କୋର୍ଡ଼ିନେସନ୍, ବାରମ୍ବାର ଆମ ଭିତରେ ଏକତା, ଜିଲ୍ଲା ସଭାପତି, ବ୍ଲକ ସଭାପତି, ମନ୍ଥନ ଘର୍ଷଣ ସବୁ ହେଇ ହେଇ 3 ଦିନିଆ ସେମିନାର ହେଇ ଆମର 100 ଜଣକୁ ଆମକୁ ଦିଆହେଇଯାଇଛି ଅର୍ଡ଼ର, ଇଣ୍ଟରନାଲ୍ ଅର୍ଡ଼ର, ତୁମେ ଯାଇ ଫିଲ୍ଡରେ କାମ କର, ଯୁବକଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଧର, ସେବା ଦଳ ଧର, ଲୋକଙ୍କ ପାଖକୁ ଯାଅ, ତୃଣମୂଳ ବୁଝାଅ, 2024 ପାଇଁ ଏମ୍ଏଲ୍ଏ ଲଢ଼ିବ, ସେଟିଂ ହେଇଯାଅ। ଆମର ଜୋରସୋରରେ କାମ ଚାଲିଛି। ୟା ଭିତରେ ତାଙ୍କ ବିଷୟ ସେ ଚୁପ୍ ହେଇ ରହିଯିବେ। ଆମ ସଭାପତି ବି ତାଙ୍କୁ କହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବେ। ଯଦି ଠିକ୍ ବାତାବରଣ ସୃଷ୍ଟି ହେବ, ଫେର ନେଇଯିବା, କିଛି ଅସୁବିଧା ନାହିଁ। କଂଗ୍ରେସ 2024 ମଷ୍ଟ କଂଗ୍ରେସ କମିଂ।